ନମସ୍କାର ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାହାନ୍ତିଆ ଦର୍ଶନ କରିବା ଅଲଗା ଅନୁଭବ ଏବଂ ପ୍ରଥମେ ମଙ୍ଗଳ ଆଳତୀ ଦର୍ଶନ କରିବା ଦ୍ୱାରା ଶରୀର ରୋଗ, ନକାରାତ୍ମକ ଶକ୍ତି ସବୁ ଦୂର ହୋଇଥାଏ, କୋଟି ପୁଣ୍ୟର ପ୍ରାପ୍ତି ହୁଏ। ପାହାନ୍ତିଆ ମଙ୍ଗଳ ଆଳତୀ ଦର୍ଶନ ସମୟରେ ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରନ୍ତୁ, ଯାହା ଦୁଃଖ ଜଣେଇବେ ନିଶ୍ଚିତ ଭାବେ ମନସ୍କାମନା ପୂରଣ ହୁଏ। ଆପଣ ଥରୁଟେ ଯାଆନ୍ତୁ, ପାହାନ୍ତିଆ ଆଳତୀ ଦର୍ଶନ କରିବେ, ତାପରେ ଅଲଗା ପ୍ରକାର ମନ ଭିତରେ ଅନୁଭବ ହେବ। ଆପଣ କହିବେ, ସବୁଦିନେ ମୋତେ ମିଳନ୍ତା କି ପାହାନ୍ତିଆ ଆଳତୀ ଦର୍ଶନ। ପାହାନ୍ତିଆ ଆଳତୀ ଦର୍ଶନ କରିସାରିବା ପରେ ଶ୍ରୀମନ୍ଦିର ପାଖରେ ଭଜନ କୀର୍ତ୍ତନରେ ସାମିଲ ହେବେ, ମହାପ୍ରଭୁଙ୍କ ନାମ କୀର୍ତ୍ତନ କରିବେ, ଦେଖିବେ ମନରେ କେତେ ଶାନ୍ତି ଅନୁଭବ ହେବ, ଗ୍ରହ ଦୋଷ ସବୁ ଦୂର ହୋଇଯିବ। ଆପଣ ଯଦି ଚନ୍ଦନ ଟିକେ ମୁଣ୍ଡରେ ଲଗେଇକି ପାହାନ୍ତିଆ ଦର୍ଶନ କରିବେ ଏବଂ ତୁଳସୀ ମାଳ ଟିକେ ଜପ କରିବେ।